ଏଟିଏମ୍ ମେସିନରେ ଟଙ୍କା ଲୁଟ୍ ବେଳେ 28 ଲକ୍ଷ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟ୍ ଘଟଣାରେ ପୋଲିସ କିଛି ଜଣଙ୍କୁ ସନ୍ଦେହରେ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଥିବା ଏସ୍ବିଆଇ ବ୍ୟାଙ୍କର ଏଟିଏମ୍କୁ ଟଙ୍କା ଲୁଟ୍ କରିବା ପାଇଁ ସିଏମ୍ଏସ୍ ସଂସ୍ଥାର କର୍ମଚାରୀମାନେ ଆସିଥିଲେ। ହେଲେ ଏହି ସମୟରେ ତିନୋଟି ବାଇକ୍ରେ 6 ଜଣ ଲୁଟେରା ଆସି ଟଙ୍କା ଭର୍ତ୍ତି ଟ୍ରଙ୍କଟିକୁ ନେଇ ଚମ୍ପଟ ମାରିଥିଲେ। ଏପରିକି ଲୁଟେରାଙ୍କ ମଧ୍ୟରେ 3 ଜଣଙ୍କ ନିକଟରେ ବନ୍ଧୁକ ଥିବା ସିଏମ୍ଏସ୍ ସଂସ୍ଥାର କର୍ମଚାରୀମାନେ ସୂଚନା ଦେଇଛନ୍ତି। ତେବେ ଏଟିଏମ୍ରେ ଟଙ୍କା ଲୁଟ୍ କରିବାକୁ ଆସିଥିବା 4 ଜଣ କର୍ମଚାରୀଙ୍କ ସମେତ କିଛି ଲୋକଙ୍କୁ ଟାଉନ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏଥିସହିତ ପୋଲିସ ସହରର ବିଭିନ୍ନ ସ୍ଥାନରେ ଥିବା ସିସିଟିଭିଗୁଡ଼ିକୁ ମଧ୍ୟ ଯାଞ୍ଚ କରୁଛନ୍ତି।
ସେଇ ଯେ ଆମେ ଷ୍ଟାଡ଼ିୟମ୍ ପ୍ରୋଗ୍ରାମ୍ ଥିଲୁ, ଦେଖାଡ଼ ହେଇଗଲା।
ଝାଳ ହୁଏ ତ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।